5T ସଚିବଙ୍କ ଯାଜପୁର ଗସ୍ତ ବେଳେ ଚର୍ଚ୍ଚାରେ ଟି ସାର୍ଟ। 5T ଲେଖାଥିବା ଟି ସାର୍ଟ ପିନ୍ଧି ଯୁବକଙ୍କ ଗଣ୍ଡଗୋଳ। ସାମ୍ନାକୁ ଆସିଲା ହାତରେ ବାଡ଼ି ଧରି ବୁଲୁଥିବାର ଭିଡିଓ। କଂଗ୍ରେସ କର୍ମୀଙ୍କ ମାରପିଟ୍। ସମ୍ପୃକ୍ତ ଥିଲେ ଏହି ଟି ସାର୍ଟ ପିନ୍ଧିଥିବା କିଛି ଯୁବକ। ଯାଜପୁରରେ ବିବାଦ ଭିତରେ ସଭା କଲେ 5T ସଚିବ। ଲୋକଙ୍କଠାରୁ ଗ୍ରହଣ କଲେ ଅଭିଯୋଗ ପତ୍ର। ଆରମ୍ଭରୁ ସଭାସ୍ଥଳକୁ ଧସେଇ ପଶି କଂଗ୍ରେସ କର୍ମୀଙ୍କ ହଙ୍ଗାମା। ଉଭୟ ବିଜେଡି ଓ କଂଗ୍ରେସ କର୍ମୀ ହାତାହାତି। ସକାଳୁ କଳା ଶାଢ଼ୀ ପିନ୍ଧି ପ୍ରତିବାଦ କରିଥିଲେ ମହିଳା କଂଗ୍ରେସ କର୍ମୀ। ନିର୍ବାଚନୀ ଋତୁରେ ଗ୍ରାହକଙ୍କୁ ମୋଦି ସରକାରଙ୍କ ବଡ଼ ଆଶ୍ୱସ୍ତି। ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା ମିଳିବ 200 ଟଙ୍କା ସବସିଡି। ଗ୍ୟାସ୍ ପିଛା ସବସିଡି ବୃଦ୍ଧିକୁ ନେଇ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଉପକୃତ ହେବେ ଉଜ୍ଜ୍ୱଳା ଯୋଜନା ହିତାଧିକାରୀ। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟାକୁ ନେଇ ଦ୍ୱନ୍ଦ୍ୱ। ବାଲି କାଢ଼ିବା କଥାକୁ ଅସ୍ୱୀକାର କଲେ ପୁରୀ ସର୍କଲ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। କହିଲେ, ବାଲି କାଢ଼ିବା ନେଇ ଉଠୁନି ପ୍ରଶ୍ନ। ଏଏସ୍ଆଇ ବାଲି କାଢ଼ିବା ନେଇ କମିଟି ସଦସ୍ୟଙ୍କ ସହ ଆଲୋଚନା କରିନଥିବା କହିଥିଲା ବାଲିକଢ଼ା କମିଟି। ଜେଲ୍ରୁ ବାହାରିବେ ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତୋଷଖାନା ମାମଲାରେ ମିଳିଲା ଆଶ୍ୱସ୍ତି। 3 ବର୍ଷ ଜେଲ୍ ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇଲେ ଇସଲାମାବାଦ ହାଇକୋର୍ଟ। ଜାମିନରେ ଖଲାସ ପାଇଁ ଦେଲେ ନିର୍ଦ୍ଦେଶ। ପୁଣି ବଢ଼ିଲା ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା। ଆସନ୍ତା ମାସରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ନିର୍ବାଚନ ଆୟୋଗ। ସମସ୍ତ ଜିଲ୍ଲାପାଳଙ୍କ ସହ କରିବେ ଆଲୋଚନା। ଆବଶ୍ୟକୀୟ ସଂଖ୍ୟକ ଇଭିଏମ୍ ପହଞ୍ଚିଥିବା ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ରାଜନୈତିକ ଦଳ କହିଲେ, ନିର୍ବାଚନ ପାଇଁ ପ୍ରସ୍ତୁତ। ଏବଂ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବିଜେପି ଯାଉଥିବା ନେଇ ବିଜେଡି ସାଂସଦଙ୍କ ଟ୍ୱିଟ୍ ପରେ ତେଜିଲା ରାଜନୀତି। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଏହା ଡାହା ମିଛ। ତୃତୀୟ ମହଲାର ଇଙ୍ଗିତରେ ଏପରି କହୁଛନ୍ତି ସସ୍ମିତ ପାତ୍ର।